Hello everyone, good evening. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଇଭିନିଂରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଇଭିନିଂରେ ହଜବେଣ୍ଡ ଅଲରେଡ଼ି ଆସିସାରିଲେଣି। ଆଉ ଏଠି ମୁଁ ଆଜି ମ୍ୟାଙ୍ଗୋ ସେକ୍ ବନାଉଛି। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଷ୍ଟାର୍ଟିଂରୁ। ତାପରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଠି ମୁଁ ଆଜି ମ୍ୟାଙ୍ଗୋ ସେକ୍ ବନାଉଥିଲି। ଅଧା ଗ୍ରାଇଣ୍ଡିଙ୍ଗ କରିଛି, ସନ୍ଧ୍ୟା ଦେବା ଟାଇମ୍ ହେଇଗଲା ତ ପଳେଇଲି। ପୁଣି ଆସିକି ଅଧା ଗ୍ରାଇଣ୍ଡିଙ୍ଗ କରୁଛି। ଏଥିରେ କିଛି ନାହିଁ, ପୁରା ଇଜି ମ୍ୟାଙ୍ଗୋ ସେକ୍। ଆଉ ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କ ପାଖରେ ଯାହା ଅଛି ସେଥିରେ ଦେଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଚାଲନ୍ତୁ, ମୁଁ କେମିତି କଲି ସେଇଟା ଆପଣମାନଙ୍କୁ କହୁଛି। ବହୁତ ଇଜି, ବାସ୍ କହିଦେବି ଆପଣମାନଙ୍କୁ। ଆମର ଆଜି ଏ ବର୍ଷର ପ୍ରଥମ ଥର ମ୍ୟାଙ୍ଗୋ ସେକ୍ ହେଲା। ବହୁତ ଇଜି, କିଛି ନାହିଁ। କ୍ଷୀର ଆଉ ଆମ୍ବ ପୁରା ଫ୍ରିଜ୍ରୁ ବାହାର କରି ଗ୍ରାଇଣ୍ଡିଙ୍ଗ କଲି। ଆପଣ ଯଦି ବାହାର ରଖିଥିବେ ତାହେଲେ ହେଉଛି କ'ଣ ତ ଆଇସ୍ ପକେଇକି ଗ୍ରାଇଣ୍ଡିଙ୍ଗ କରିବେ।
Wow.
Wow not wow. ଚିନି ପକା, ହଁ, ଚିନି ପଡ଼ିଛି। ଆପଣମାନେ ଚିନି ଖାଉଥିବେ। ବହୁତ ଇଜି ଇଏ। ଖାଲି ଆମ୍ବକୁ ଡାଇରେକ୍ଟ କୋରିବା। ମୁଁ ଚାମଚରେ କରିଦେଲି, ଏକାଥରେ ସେ ଫାଳ ଆମ୍ବରୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ମୋ ପାଖରେ ଟୁଟି ଫୁଟି ଅଛି, ଆପଣ କାଜୁ ଫାଜୁ ଯାହା ପକେଇ ପାରିବେ। କାଜୁ ସେ କାଜୁର ସାନ ଭାଇ ଖାଜୁ।
ଏ ମାମା, ଏଟା ପକେଇବାନି ପ୍ଲିଜ୍।
ପିଇକେ ତ ଦେଖ।
ଆରେ, ଏଇଟା ମୁଁ ପିଇଦେବି ପର ଏଇଟା
ପିଇକେ ତ ଦେଖ।
ଆରେ କାଢ଼ିଦେବି, କାଢ଼ିଦେବି କହୁଛି।
इतना सुंदर दिख रहा है, देखो।
ଦେଖା है, ଟେଷ୍ଟ ବି ଭଲ କଥା।
हाँ, ରୁହ ଜଲାନ ବୁବୁଡ଼ା। ଏ ଦେଖ, ଟୁନ୍ ଟୁନ୍ ରଖ ସେଇଠି।
କ'ଣଟା?
ଏଇ ବା ଇଏ। ମୁଁ କାଲି କହିନି ଆମର କିଏ ବମ୍ ରଖିଛି ଏଠି। ରୁହ ଦେଲୁ ଏଠି। ହଁ, ତା ପଛପଟେ ଅଛି।
ରୋଜ ମାମା ପକେଇବାନି, ଠିକ ଅଛି, ଏଇଟା ପକେଇ ଦେଇଛ।
ପାଣି ମିଶିଲା, ପାଣି ମିଶିଲା। ମୋଟା ଯଦି ହେଲା।
କ'ଣ ମୋଟା ଯଦି ହେଲା? ରଙ୍ଗ କେତେ କାଢୁଛ କ'ଣ ତମେ ସବୁ?
ମୋର ଆଗେ ପକଉଛୁ ନା।
ସୁନ୍ଦର ଦେଖାଯାଉଛି।
ଦେଖା ହବା କଥା ନାଇଁ, ଟେଷ୍ଟ ବି ଭଲ କଥା।
କାଜୁ ଦରକାର ନାହିଁ, ଏତିକି। କାଜୁ ନାହିଁ, ସରିଯାଇଛି।
କିସମିସ୍।
କିସମିସ୍, ଏ କିସମିସ୍, ଟୁଟି ଫୁଟି ଆଉ କ'ଣ?
ବନ୍ଦ କରୁଛି କେନ୍ତା?
କ'ଣ ଝାଡ଼ା ହେଲାଣି କି?
ନା।
କାଚ ନା ପ୍ଲାଷ୍ଟିକ ଏଟା ରୋଜ ଜାଗା।
ତ ଦେଖନ୍ତୁ, ଆମର ଏ ବର୍ଷର ପ୍ରଥମ ମ୍ୟାଙ୍ଗୋ ସେକ୍ ଏଇଟା ମୋ ପାଇଁ। ମୁଁ ଆହୁରି ପିଇବିନି ଏକୁ, ଅଳ୍ପ ଟିକେ ପିଇବି, ଦେଇଦେବି ତାଙ୍କୁ। ଆଉ ଇଏ ସବୁ ବହୁତ ଇଜି, ଟେଷ୍ଟି। ତ ଆପଣମାନେ ବି ଘରେ ବନାନ୍ତୁ, ପିଅନ୍ତୁ ଖରାଦିନ। ଆଉ ବାସ୍ ଚାଲନ୍ତୁ। ସାର୍ଙ୍କର କାଲି ଫରମାଇଶ ଥିଲା, ତ ସାର୍ଙ୍କର କାଲିଠାରୁ ଇଚ୍ଛା ଥିଲା ଯେ ଆଜି ସେ ମ୍ୟାଙ୍ଗୋ ସେକ୍ ପିଇବେ ଅଫିସରୁ ଆସିଲା ପରେ। କ'ଣ କୁହନ୍ତୁ, କେମିତି ଲାଗୁଛି? ମିଠା ହେଇଛି ନା ଠିକ୍? କମ୍ ମିଠା ହେଇଛି, ଚଳିବ। ଆମ୍ବଟା ଟିକେ ମିଠା ଥିଲା, ଚଳିବ। ଭଲ ଲାଗିଲା। ଇଏ ଦେଖ, ସବୁ ସେଇ ଟୁଟି ଫୁଟିକି ଗୋଳେଇ ଗୋଳେଇକା ତଳକୁ କରିଦେଇଛି, କରିକି ଖାଲି ଏଇଟା ପିଉଛି। ବୁବୁ ଆଜା। ଆଉ ଗରମ ପ୍ରବଳ ହେଉଛି, ଆପଣମାନେ ମୋ ବେଶଭୂଷାରୁ ଜାଣିପାରୁଥିବେ ଗରମ ପ୍ରବଳ ହେଉଛି। ଆଉ ସନ୍ଧ୍ୟା ଫନ୍ଧ୍ୟା ମୁଁ ଦେଇ ସାରିଲିଣି, ସନ୍ଧ୍ୟା ହେଇଗଲାଣି। ମୁଁ ଦେଇକି ମୁଁ ଅଧା ଗ୍ରାଇଣ୍ଡିଙ୍ଗ କରିକି ଗଲି ସନ୍ଧ୍ୟା ଦେବା ପାଇଁ। ବୁବୁ ସେପଟେ ଖାଲି ଦେହରେ ବୁଲୁଛି, ଏମିତି ଏମିତି ହେଉଛି।
Oh my God.
ଆଉ ହେଉଛି ମୁଁ ଅଧା ଗ୍ରାଇଣ୍ଡିଙ୍ଗ କରିଥିଲି, ସନ୍ଧ୍ୟା ଦେବାକୁ ଗଲି। ତାପରେ ଆଉ ଟିକେ ଆସିଲା ବେଳକୁ ଇଏ ସାର୍ ତାଙ୍କର ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ଦେଇକି ତାଙ୍କର ପିଉଛନ୍ତି। ଆଉ ଦେଖନ୍ତୁ, ରୁହ ଅଫଜା ଏତେ ନିଶା, ରୁହ ଅଫଜା ଦେଖନ୍ତୁ ହେଲାନି ତାଙ୍କର ସେତିକି। ଦରକାର ପଡ଼ିଲେ ଭାତରେ ବି ରୁହ ଅଫଜା ପକେଇ ପିଇଦେବେ ସେ, ଖାଇଦେବେ ସେ ଗୋଳେଇକି, କିଛି ନଥିଲେ। ରୁହ ଅଫଜାଟା ଏଇଠି ରହିଲା, ଏଇ ରହିଲା। ଟିକେ ଟିକେ ପକେଇ ଦେଖିବା। ତମେ ରଖିଲ ଗ୍ଲାସଟା। ଲୁ ମା, କେତେ ପକେଇଲ ତମେ?
ଦେଖାଗଲାନି ତଳକୁ ଦେଇଗଲା।
ଦେଖାଗଲାନି। ହଉ, ଚାଲନ୍ତୁ। ତ ଇଏ ରାତିରେ ଡିନର୍ ସରିଲା ପରେ ମୁଁ କାଲି ସକାଳ ପାଇଁ ମୁଁ ଏଠି ଚକୁଳି ବନେଇବି, ଯେଉଁଟାକି ମାନେ ଏ ଯେଉଁ ମିକ୍ସ ଚକୁଳି ଆଉ ଯେଉଁଟା ହାଇ ପ୍ରୋଟିନ୍ ବାଲା। ଏଥିରେ ମୁଁ ଚାଉଳ ନେଇଛି, ଗୋଟେ ଗ୍ଲାସ୍ ନେଇଛି, ଗୋଟେ ଦେଢ଼ ଗ୍ଲାସ୍, 2 ଗ୍ଲାସ୍ ପାଖାପାଖି ଆପଣ ନେଇପାରିବେ, କାହିଁକିନା ଡାଲିର କ୍ୱାଣ୍ଟିଟି ଅଧିକା ରହୁଛି। ତ ନେଇ ସାରିଲା ପରେ ଏଠି ହାଫ୍ କପ୍ରୁ ହାଫ୍ କପ୍ ଭଳିଆ ମୁଁ ଏଠି ସବୁ ଡାଲି ନେଇଗଲି। ଦେଖିଲେ, ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି, ଗ୍ରୀନ୍ ମୁଗ, ୟେଲୋ ମୁଗ ଆଉ ମସୁର ଡାଲି ହାଫ୍ ହାଫ୍ ଚାମଚ ନେଇ ହାଫ୍ ହାଫ୍ କପ୍ ନେଇଗଲି। ବାକି 2 କପ୍, 2 ଗ୍ଲାସ୍ ବୋଧେ, 2 ଗ୍ଲାସ୍ ଦେଇଥିଲି ଚାଉଳ। ବାସ୍ ଏତିକି। ମୁଁ ଏମିତି ହିଁ କରିବି, ମାନେ ବହୁତ ବଢ଼ିଆ ଏଇଟା ଖାଇବା ପାଇଁ। ପିଲାମାନଙ୍କୁ ବି ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ଡାଏଟ୍ ଯେଉଁମାନେ କରୁଛନ୍ତି, ଡାଏଟ୍ରେ ବି ଏଇଟା ଇନକ୍ଲୁଡ଼ କରନ୍ତୁ, ବହୁତ ହେଲ୍ଦି ଇଏ।
ତ ଏଇଟାକୁ ମୁଁ କ'ଣ କରିବି, ରାତି ସାରା ପୁରା ଭିଜେଇକି ରଖିବି। ସକାଳକୁ ଆପଣ ସକାଳକୁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆପଣମାନଙ୍କ ପାଖରେ ଯଦି ଗୋଟା ମୁଗ ଥିବେ, ଗୋଟା ମୁଗ ଦେଇପାରିବେ। ମୁଁ ଏଥିରେ ବିରି ଦେଇନି, ଏତେ ପ୍ରକାର ଡାଲି ଦେଲି, ସେଥିପାଇଁ ବିରି ଦେଇନାହିଁ। ତ ଆପଣମାନେ ଚାହିଁଲେ ବିରି ବି 1/4 କପ୍ ବା ହାଫ୍ କପ୍ ଦେଇପାରିବେ। ତ ଏବେ ତାକୁ ମୁଁ ଭଲ ଭାବରେ ଧୋଇଦେବି। ଧୋଇ ସାରିକି ତାକୁ ମୁଁ ଭିଜେଇକି ରଖିଦେବି ସକାଳ ଯାଏ। ସକାଳ ହେଲେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଚକୁଳି କରିବି। ଆପଣ ଚାହିଁଲେ ଦୁଇଟା ଶୁଖିଲା ଲଙ୍କା ଭିଜେଇକି ୟା ସହିତ ଆଡ଼୍ କରି ରଖିପାରିବେ, ବଟ୍ ଶୁଖିଲା ଲଙ୍କା ଆମେ ଖାଇବୁନି ଯେହେତୁ, ମୁଁ ସେମିତି ହିଁ ମିଶେଇକି ରଖିଛି। ତାପରେ ଇଏ ହେଇଗଲା ନେକ୍ସଟ ଡେ। ନେକ୍ସଟ ଡେ ମାନେ 10ଟା 11ଟା ହେଇଯାଇଛି। ସକାଳୁ ଆମର ବ୍ରେକଫାଷ୍ଟ ଅଲରେଡ଼ି ସରିଛି, କାହିଁକିନା ହଜବେଣ୍ଡଙ୍କ ପାଇଁ ବନେଇଥିଲି ଆଉ ପିଲାମାନେ କହିଲେ ଆଜି ମ୍ୟାଗି ଖାଇବେ, ତ ସେମାନେ ଖାଇଲେ। ତ ମୁଁ ସେଥିରୁ ଅଳ୍ପ କିଛି ଖାଇ ଦେଇଥିଲି। ମ୍ୟାଗି ନୁହେଁ, ହଜବେଣ୍ଡଙ୍କ ପାଇଁ ଯେଉଁ ରୁଟି ଫୁଟି ବନାଉ ସବୁଦିନ ସକାଳୁ, ସେଥିରୁ ମୁଁ କିଛି ଖାଇ ଦେଇଥିଲି। ତ ମୁଁ ଆଉ ଆଜି ଏକୁ ଗ୍ରାଇଣ୍ଡିଙ୍ଗ କଲିନି। ମୁଁ କହିଲି କେହି ତ ଖାଇବେନି, ଖାଲି ଗ୍ରାଇଣ୍ଡିଙ୍ଗ କାହିଁକି ରଖିବି? ତ ଭଲସେ ଇଏ ଫୁଲି ଯାଇଥିଲା। ତେବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେବି କାଲି ସକାଳ ପାଇଁ, କାହିଁକିନା ଏ ବ୍ଲଗ୍ଟା ମୋର 3 ଦିନ କଣ୍ଟିନ୍ୟୁ ହେଇଛି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଟିକେ ଆଉ ଏତେ ବ୍ଲଗ୍ ବନେଇ ପାରିଲିନି। 3 ଦିନ, କାଲି ରାତିରୁ ଷ୍ଟାର୍ଟ ହେଇଛି, ଆଜିର କିଛି ଅଧା, ପୁଣି କାଲି ସକାଳର ଅଧା ମିଶିକି ହିଁ ବ୍ଲଗ୍ଟା ଯିବ। ଆଉ ବେଳେବେଳେ ଏମିତି ହୁଏ, ବହୁତ ସାରା ଏତେ ଇଚ୍ଛା ହୁଏ ବେଳେବେଳେ ବ୍ଲଗ୍ ବନେଇବା ପାଇଁ, ଆଉ ବେଳେବେଳେ ଇଚ୍ଛା ହୁଏନି। ଆଉ ଦେହ ସବୁବେଳେ ଦେହ ଭଲ ରହିଥିବା, ସପୋର୍ଟ କରୁଥିବା ଦରକାର, ସେଥିପାଇଁ। ଆଉ ଏତେ ଗରମକୁ କ'ଣ ଟିକେ ପ୍ରୋବ୍ଲେମ୍ ହେଇଗଲା ମୋର, ସେଥିପାଇଁ। ତ ଚାଲନ୍ତୁ, ମୁଁ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରିଦିଏ। କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଗୁରୁବାର। ତ ଆମର ମର୍ଣ୍ଣିଂ ୱାକ୍ରୁ ଆମେ ଆସିଲୁନି। ଏଠି ଚା ମୁଁ ବସଉଛି। ଦେଖନ୍ତୁ, କ୍ଷୀର ଦେଇଦେଲି। ଟିକେ ଗରମ ହେଲା ପରେ ମୁଁ ଚା ପତି ପକାଇଦେବି। Hello, very good morning. ଆଜି ହେଉଛି ଗୁରୁବାର। ଏବେ ଜଷ୍ଟ ଆମେ ମର୍ଣ୍ଣିଂ ୱାକ୍ରୁ ଆସିଲୁ। ଦେଖିପାରୁଥିବେ ଝାଳ ପ୍ରବଳ ଆଉ ଗରମ ବି ଆରମ୍ଭ ହେଇଗଲାଣି ଟିକେ ଆମର ଅଧିକା। କାଲି ବି ମୋବାଇଲରେ ମୁଁ ଦେଖୁଥିଲି ନ୍ୟୁଜ୍ରେ ଯେ ଆଜି ଅଧିକା ଗରମ ହେବ କାଲିଠାରୁ, ମାନେ 2 ଡିଗ୍ରୀ ଅଧିକା ଗରମ ହେବ। ତ ଏବେ ଟିକେ ସାଉଣ୍ଡ କମ୍ କଲ ଟିକେ। ଏବେ ତ ଗରମ ବଢ଼ି ବଢ଼ିଯିବ। ଏଠି ଜୁଲାଇ, ଜୁନ୍, ଜୁଲାଇ, ଅଗଷ୍ଟରେ ବେଶୀ ଗରମ ହୁଏ। ସେଇ ହିସାବରୁ ଏବେ ତ ମେ ତ ଏବେ ଅଧା, ଆଜି କେତେ ତାରିଖ, ଅଧା ହେଇଗଲାଣି। ଆଉ ତ ସେ ତାଙ୍କର ସେଠି ଖାଲି ଦେହ ହେଇକି ବସୁଛନ୍ତି, କାହିଁକିନା ବାହାରୁ ଆସିକି ସେ ଟିକେ ଖାଲି ଦେହ ହେଇକି ଫ୍ୟାନ୍ରେ ବସିବେ। ଥଣ୍ଡା ହେଇଗଲା ପରେ ତାପରେ ଯାଇକି ଯାହା ପିନ୍ଧିବେ, ଗାଧୁଆ ପାଧୁଆ କରିକି ବ୍ରସ୍ କରିକି ଅଫିସ୍ ଯିବେ। ତ ମୁଁ ଆସିଲି ଜଷ୍ଟ, ଆମେ ଏବେ ଆସିଲୁ। ପ୍ରବଳ ଗରମ ହେଉଛି। ଚାଲିକି ଆସିଲା ପରେ ଯେଉଁ ଗରମ ହୁଏ, ମୁଁ ଫ୍ୟାନ୍ରେ ବସେ, କିନ୍ତୁ ଚା କରିସାରିକି ନେଇକି ଯିବି, ସେଠି ବସିବି। ଆଉ ତ ଏଇ ଯଦି ବ୍ଲଗ୍ ଭଲ ଲାଗେ ଗୋଟେ ଲାଇକ୍ କରିବେ। ଆକ୍ଚୁଆଲି ମୁଁ ବ୍ଲଗ୍ 2 ଦିନ ହେଲା ସୁଟ୍ କରିପାରୁନି, କ'ଣ ହେଇଛି କ'ଣ ନାହିଁ ମୁଁ ପରେ କହିବି। ଆଉ ତ ଚାଲନ୍ତୁ, ମୁଁ ଚାଟା ଟିକେ ବନେଇଦିଏ, ତାପରେ ସାର୍ ବି ଟିକେ କଥା ହେବେ, ତାପରେ ତାଙ୍କ ପାଇଁ ଲଞ୍ଚ ବ୍ରେକଫାଷ୍ଟ ସବୁ ବନେଇବି। ଆଜି ଦେଇଦେବି ଭାତ ତୁମକୁ, ରୁଟି ନେବ? ରୁଟି, ଡାଲି, ଭଜା, କଲରା କରିବି ନେବ ନା? ଭଲସେ ଭାଜିବି, ଅଧିକା ତେଲ ଦେଲେ ଭଲସେ ଭଜା ହେବ ସେ। ହଁ, ହଉ। ଆଉ ରୁଟି କଲରା ଯେଉଁ ଇଏଟା, କଲରା ଟମାଟୋ ଫମାଟୋ ଦେଇକି ଅଧିକା ଟିକେ ପିଆଜ ଦେଇକି କଲେ ବହୁତ ଭଲ ଲାଗେ। ମୁଁ ସେଇଟା ଆଜି ତାଙ୍କ ପାଇଁ କରିଦେବି। ଡାଲି ଭିଜେଇ ଦେଇଥିଲି, ବୁଟ ଡାଲି, ବୁଟ ଡାଲି କରିଦେବି, ରୁଟି, କାକୁଡ଼ି ସାଲାଡ଼। ହଁ, କାକୁଡ଼ି ଅଛି, କାକୁଡ଼ି ନେଇଛ। ଡାଲି, ଭଜା, ରୁଟି, ବାସ୍ ଏଇ କରିବି ଆଜି ତାଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଚାଟା କରିଦିଏ ଜଲ୍ଦି। ତ ଦେଖନ୍ତୁ, ଆମର ଟାଟା ଟି ସବୁବେଳେ ହିଁ ୟୁଜ୍ ହୁଏ। ଟାଟା ଟି ଦେଖନ୍ତୁ, ଏଇଟା ପ୍ରିମିୟମଟା, ଟାଟା ଟି ପ୍ରିମିୟମଟା। ଏଥିରେ କଲର୍ ଭଲ ଆସେ। ଆଉ କେଉଁ ଚା ମୁଁ କେବେ ପିଇନି। ବାହାରେ ଯଦି କାହା ଘରକୁ ଯାଇଥିବି, କିଏ କ'ଣ ଦେଇଥିବ ଦେଇଥିବ, ନହେଲେ ମୁଁ ଯେବେଠୁ ଚା ତିଆରି କଲି ମୋ ଜୀବନ ଆରମ୍ଭ ସେବେଠୁ ଆମ ଘରେ ବି ଟାଟା ଟି ପ୍ରିମିୟମ୍ ପିଅନ୍ତି, ଏଠି ବି ସେଇ। ବଡ଼ ବଡ଼ ପ୍ୟାକେଟ୍ ନେଇ ଆଇଲେ ମାସେ 2 ମାସ ପଳେଇବ ଆରାମସେ, 2 ମାସ ଭଳିଆ ପଳେଇବ। ସକାଳୁ ସକାଳୁ ଟିକେ କଡ଼ା ଚା ଦରକାର, ଦିନ ସାରା ଫ୍ରେଶ୍ ରହିବ ମାସ। ତ ଆଜି ମୁଁ ଆପଣମାନଙ୍କ ସହିତ କଲରାର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯେଉଁମାନେ ବି ଖାଉନଥିବେ, ଦେଖିବେ, ଟ୍ରାଏ କରିବେ, ରୁଟି ସହିତ ବି ଭଲ ଲାଗିବ। ତ।
ତ ଏଇ ମୁଁ ହଜବେଣ୍ଡକୁ ଏବେ ଖରାଦିନ କଲରା ଆସିଲେ ନା, ମୁଁ ତାଙ୍କୁ ପ୍ରାୟ ଟାଇମ୍ ଏଇଟା ଏମିତି କରିକି ଦିଏ ଆଉ ବହୁତ ଟେଷ୍ଟି ଲାଗେ। ତ ଏଇଟା ହେଉଛି ଗୋଟା, ଏଇଟା ଟିକେ ବଡ଼ କଲରା ଅଛି, ଛୋଟ କଲରା ବି ଅଛି, ଯେଉଁଟା ଗୋଟା ଭାଜିବା ପାଇଁ ଆଣିଥିଲା, ଟିକେ ବଡ଼ କଲରା ଆଣିଥିଲା। ହଜବେଣ୍ଡ କହିଲେ ଚିପ୍ସ କରିବା ପାଇଁ। ମୁଁ କହିଲି ଥାଉ, ଗରମ ଦିନେ ଛଣାଛଣି ଜିନିଷ ଖାଇବାନି। ତ ତାଙ୍କୁ ସେ ବି ବ୍ରେକଫାଷ୍ଟ, ସେ ଲଞ୍ଚରେ ଏମିତି ନେବାକୁ ଭଲ ପାଆନ୍ତି ରୁଟି ସହିତ ଖାଇବା ପାଇଁ। ତ ମୁଁ ଭାବୁଥିଲି ଭାତ ଦେବି, ମନା କଲେ ଯେହେତୁ ମୁଁ କହିଲି ରୁଟି କରିଦେବି। ଡାଲି, ରୁଟି, ଡାଲି ଆଉ କଲରାର ଏଇ ଯେଉଁ ତରକାରୀଟା, ଭଜାଟା କରିବି ମସଲା ଦେଇକି, ବାକି ସାଲାଡ଼। ସବୁଦିନ ରେଗୁଲାର ଏବେ ଫୁଲ୍ ଟିଫିନ୍ ତାଙ୍କୁ ଦେଉଛି, କାହିଁକିନା ଖରାଦିନ ଦିନଟା ବି ବଡ଼ ଏବେ, ଆଉ ନ ଖାଇଲେ ସଫିସିଏଣ୍ଟ ତ ଭୋକ ବି ଲାଗେ। ଶୀତ ଦିନ ହେଲେ ଛୋଟ ଦିନ ଚଳିବ, କିନ୍ତୁ ଖରାଦିନ ସଫିସିଏଣ୍ଟ ଖାଇବା ଦରକାର। ତ ସବୁ ତାଙ୍କୁ ଏଇଠି, ମାନେ ଏଇଠି ମୋର ଘଣ୍ଟେ ପୁରା ତାଙ୍କ ପାଇଁ ଟାଇମ୍ ଯାଏ। ଆଗରୁ ମାମାଲି ପାଇଁ ଯାଉଥିଲା, ଏବେ ମାମାଲି ଘରେ ଛୁଟି ହେଇଯାଇଛି ତା ସମର ଭେକେସନ୍, ତ ହଜବେଣ୍ଡଙ୍କ ପାଇଁ ଏଇଠି ଘଣ୍ଟେ। ତ ଚାଲନ୍ତୁ, ଡାଲି ବି ଭିଜେଇ ଦେଇଥିଲି, ତ ଚାଲନ୍ତୁ।
ତ ଦେଖନ୍ତୁ, ଆମର ଚା ରେଡ଼ି ହେଇଗଲା। ଏଇଟା ହଜବେଣ୍ଡଙ୍କର, ଏଇଟା ମୋର। ମୋର ଟିକେ କମ୍, ଖରା ଦିନ ଗରମ ଦିନ ପାଇଁ ମୁଁ ଟିକେ କମ୍ ପିଉଛି, ଅଧା କପ୍କୁ ଟିକେ କମ୍ ଅଧା କପ୍ ପିଉଛି। ତାଙ୍କର ଏତିକି। ତାଙ୍କର ଚିନି ମୁଁ ଆଡ଼୍ କରିଛି ଅଳ୍ପ, ହାଫ୍ ଚାମଚରୁ ବି କମ୍। ଆଉ ମୋର ହେଉଛି ଗୁଡ଼, ବାସ୍ ଏଇ। ତ ଚାଲନ୍ତୁ ଚା ପିଇବା ବସିକି।
रोज आपके इमोशंस गिफ्ट रैप करते हैं। FNB emotions gift wrap download the app.
ତ ଏଇ ଟାଇମ୍ଟା ହିଁ ସକାଳୁ ଆମକୁ ଦୁଇ ଜଣଙ୍କୁ ଟାଇମ୍ ମିଳେ, ଏକୁଟିଆ ବସିକି କଥା ହଉ ବା ଟିଭି ଦେଖୁ ବା ନ୍ୟୁଜ୍ ଦେଖୁ। ଆଉ ପିଲାମାନେ ଦୁଇ ଜଣ ଶୋଇଛନ୍ତି, ବୋଉ ବି ଲେଟ୍ରେ ଶୋଉଛି, ଲେଟ୍ରେ ଟିକେ ଉଠିବ। ମାମା ତ ଛୁଟି ଅଛି, ସେ ବି ଲେଟ୍ରେ ଏମିତି ଉଠୁଛି। ତ ଏଇଠି ଆମେ ବସିକି ଚା ପିଇବୁ। ଚା ପିଇ ସାରିଲା ପରେ ତାପରେ ଏଇଠି 7:15 ହେଇଗଲା ମାନେ ମୁଁ ପଳେଇବି। ଆମେ ଆସୁ 6:45 50ରେ ଆସୁ ମର୍ଣ୍ଣିଂ ୱାକ୍ରୁ। ଆସିଲା ପରେ ସବୁ କାମ ସାରିଲା 7:15 ହେଇଯାଏ। ଚା ପିଇ ସାରିଲା ପରେ ମୁଁ ଯାଏ ସିଧା ବ୍ରେକଫାଷ୍ଟ, ଲଞ୍ଚ ଯାହା ବନେଇବା କଥା ସବୁ ବନେଇବି। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଝାଳ ବୋହିକିନା ସଙ୍ଗେ ସଙ୍ଗେ ଗାଧୋଇ ହେବନି, କୁଣ୍ଡେଇ ମୁଣ୍ଡେଇ ହେଉଛି।
ହଁ, ଝାଳ ମାନେ ପ୍ରବଳ ଝାଳ। ଗରମ ଦିନ ତ ପ୍ରବଳ ଝାଳ ବୋହୁଛି। ଆଉ ଆଜିଠାରୁ ଗରମ ବି ଟିକେ ଅଧିକା ହେବ କାଲିଠାରୁ ଟିକେ। ଆଜି ଟିକେ ଗରମ କିନ୍ତୁ।
ଏ ଘରଟା ଏତେ ବଢ଼ିଆ ଯେ ଭେଣ୍ଟିଲେସନ୍ ଯେଉଁ ତାର ଲଜିକଟା ସେଠି ନାହିଁ। ଏଠି ଭେଣ୍ଟିଲେସନ୍ କ'ଣ, ହାୱା ପଶିକି ବାହାରି ଯିବା ଦରକାର। ଏଠି ହାୱା ପଶିକି ବାହାରୁନି।
କାହିଁକି? ଏପଟେ ବସି ଏପଟେ ବାହାରିବ।
ଯେଉଁ ପଟରୁ ପଶିବ ସେ ପଟରୁ ବାହାରିବନି, ସେମିତି ହେବନି।
ଏପଟୁ ବାହାରିବ, ଏପଟୁ।
ସେମିତି ହୁଏନି। ସେମିତି ଅପୋଜିଟ୍ ଡିରେକ୍ସନ୍ ହଉ, ନହେଲେ କମ୍ ସେ କମ୍ ଟିକେ ଆଙ୍ଗେଲ୍ ହେଇକି।
ଠିକ୍ ଅଛି, ତଥାପି ଆମର ବେଡ଼ରୁମ୍ଟା ମାନେ କମ୍ପାରେଟିଭଲି ଏତେ ମାନେ
ପଇସା ଖର୍ଚ୍ଚ ହେଇକି କିଣିଲି ଗୋଟେ ସ୍ପ୍ଲିଟ୍ ଏସି, ତାର ୟୁଜ୍ ନାହିଁ।
ମୁଁ ତାଙ୍କୁ କହୁଛି ଟିକେ ୱେଟ୍ କର, ଟିକେ ୱେଟ୍ କର, ଦେଖିବା ଯଦି ଗରମ ହେଲା କିଣିବା ନା ଗରମ ହେଲେ ହେତେବେଳେ କେତେବେଳେ ସାଙ୍ଗେ ସାଙ୍ଗେ କିଣିବି।
ଏଲଜି ବ୍ରାଣ୍ଡରେ ପ୍ରମୋସନ୍ ତ କରିଦେଉଛି। ଏଲଜି ବ୍ରାଣ୍ଡ କିଣିଲି ମୁଁ, 6 କନଭର୍ଟେବଲ୍, ମତଲବ ଛଅ ରକମ କନଭର୍ଟ କରିହେବ। ଯେତିକି କାପାସିଟି ତାର 110% କାପାସିଟି ବଢ଼େଇକି କରିବ 45 ମିନିଟ୍ ଭିତରେ।
ୱିଣ୍ଡୋ ଥିଲେ ଆମର ଏଇଖିନା 50,000 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ
100% ଦୁଃଖ, ଇଏ ବିଜଲି ବିଲ୍ କମିଯିବ।
ନା, ବିଜୁଳି ବିଲ୍ ମୁଁ କହିଲି ମୋ କଥା ଶୁଣିବେନି। ସବୁ ସ୍ୱାମୀମାନେ ପ୍ରାୟ ଯଦି କେତେବେଳେ ମାନେ ସବୁବେଳେ କ'ଣ ସବୁ ବେକାରିଆ କଥା କୁହନ୍ତି ନା ଭଲ କଥା କୁହନ୍ତି ନା? ସ୍ତ୍ରୀମାନେ ତାଙ୍କ ମନରେ ସବୁ ଅଛି, ସ୍ତ୍ରୀମାନଙ୍କ କଥାର ଦାମ କ'ଣ?
ହେଁ, ଗୁଡ ବାଜି କରୁଛ ଏଠି।
ବୁଠୁ ବାଜି। ମୁଁ କହିଛି ଟିକେ ରୁହ, ଦେଖିବା ଯଦି ଗରମ ହେଲା ମୁଁ କହିବି। ତମେ ତମର ଏସିରେ ଦିନ ସାରା ଅଫିସରେ ରହୁଛ, ରାତିରେ ଆସିକି ଆରାମସେ ଏଇଠି ଆମର ଯଦି ବାଲକୋନି ଏଇଟା, ଆଉ କବାଟଟା ଖୋଲିଦେବ, ଆରାମସେ ଏଇଠି ଶୋଇବ ବିନା ମାନେ ବିନା ଏସିରେ। 50,000 ଟଙ୍କା ଖର୍ଚ୍ଚ କଲେ ମୋର ଗୋଟେ କ'ଣଟେ ସୁନା ଜିନିଷ କାନଫୁଲଟେ ହେଇଯାଇଥାନ୍ତା।
କିଣା ହେଇନି ତମର?
ଆଉ ଛାଡ଼ନ୍ତୁ, ଏସି ଏବେ ୟୁଜ୍ ହେଇନି ମୋତେ ଲାଗୁଛି ଜୁନ୍, ଜୁଲାଇ, ଜୁନ୍। ଜୁନ୍, ହଁ।
ହେଇପାରେ, ଠିକ୍ ଅଛି, ଗରମ ହେଲେ।
ହଁ, ଗରମ ବେଶୀ ହେବ ଜୁଲାଇ ଅଗଷ୍ଟ, ସେତେବେଳକୁ ୟୁଜ୍ ହେବ।
ସେ ବେଡ଼ରୁମ୍ରେ ବୁବୁ ରୁମ୍ଟା ଟିକେ ଗରମ
ବୁବୁ ରୁମ୍ଟା ଟିକେ ଗରମ, କିନ୍ତୁ ରୁମ୍ କୁଲର୍ ଅଛି ଆମର, ଷ୍ଟାଣ୍ଡିଂ ଫ୍ୟାନ୍ ବି ଅଛି।
ତାର ଗରମ ଫରମ କିଛି ନାହିଁ, ପଡ଼ିତାର ପଡ଼ିକି ଶୋଇଗଲା।
ତାକୁ ଫରକ ପଡ଼େନି ଏତେ, ଆମକୁ ପଡ଼େ, କିନ୍ତୁ ଆମ ରୁମ୍ଟା ଥଣ୍ଡା ଲାଗୁଛି। ତା ରୁମ୍ଟା ସେଥିପାଇଁ ଷ୍ଟାଣ୍ଡିଂ ଫ୍ୟାନ୍ ବି ଥୁଆ ହେଇଛି, ରୁମ୍ କୁଲର୍ ବି ଥୁଆ ହେଇଛି। ଯେତେବେଳେ ଗରମ ଲାଗିବ ତୁ ଦେଇକି
ଉପର ପଙ୍ଖା ଅଛି, ସାଇଡ୍ ପଙ୍ଖା ଅଛି, ରୁମ୍ କୁଲର୍ ବି ଅଛି।
କୁଲର୍ ବି ଦିଆହେଇଛି। ଆଉ ତାକୁ ଏତେ ଗରମ ଲାଗୁନି, ସେ ଖାଲି ଷ୍ଟାଣ୍ଡିଂ ଫ୍ୟାନ୍ଟା ଦେଇ ଦେଇକି, ଯେଉଁ ଭେଣ୍ଟିଲେସନ୍ ଯିବା ପାଇଁ ବାହାରେ ଗୋଟେ ଝରକା ଅଛି ଏଠି, ସେଇ ଷ୍ଟାଣ୍ଡିଂ ଫ୍ୟାନ୍ ଦେଇ ଦେଇକି ସେ ଶୋଇପଡ଼ୁଛି। ଆମର ଖାଲି ଫ୍ୟାନ୍ ଏଯାଏ ତ ଚାଲିଛି। ଆଉ ଓଡ଼ିଶାରେ ତ ଏବେ ବର୍ଷା ଜୋର ହେଉଛି ସାଇକ୍ଲୋନ୍ ପାଇଁ, ବାତ୍ୟା ପାଇଁ।
ହଁ, ଟିକେ ହଁ ଧ୍ୟାନ ଦେଇକି ରହିବେ, କାରଣ ଯେଉଁମାନେ କୋଷ୍ଟାଲ ଏରିଆ ନିୟରେଷ୍ଟ, ମତଲବ ସମୁଦ୍ର ପାଖାପାଖି ଯେଉଁଟା।
କାଲି ବା ଟିଭିରେ ମୁଁ ମୋବାଇଲରେ ଦେଖୁଥିଲି, ପୁରୀ ସମୁଦ୍ର କୂଳକୁ ଯିବା ପାଇଁ ମନା ହେଇଛି, କିନ୍ତୁ ଲୋକ ଭର୍ତ୍ତି ଗାଧଉଛନ୍ତି। ଢେଉ ଆସୁଛି ଜୋରରେ, କିନ୍ତୁ ସେଠୁ ଗାଧଉଛନ୍ତି।
କରେଣ୍ଟ ଆସୁଛି, ଟାଣିକି ପଳେଇବ, ଭଲ ଅଛି।
ଆଉ ତ ଏଇ 7:07 ହେଇଗଲାଣି।
ମୁଁ ଯାଉଛି ଏବେ ରୋଷେଇବାସ କରିବା ତାଙ୍କର। ନା କ'ଣ କହୁଛ?
ଆଉ କ'ଣ କହିବା?
Bye bye.
ତ ଆସିଗଲି, କଲରା ତ କାଟି ଦେଇଥିଲି, ଆପଣମାନଙ୍କୁ ଦେଖେଇଛି। ତାପରେ ଡାଲି ତ ଭିଜେଇ ଦେଇଥିଲି, ଏବେ ଡାଲି ବସେଇଦେବି। ଏଇଟା ଆକ୍ଚୁଆଲି ବୁଟ ଡାଲିଟା, ବୁଟ ଡାଲିଟା ବହୁତ ଭଲ ଖାଇବା ପାଇଁ। ତ ଡାଲିଟା ଏଠି ବସେଇଦେବି, ଟମାଟୋ ଦେଇ ଦେଇକି ଲୁଣ ପକାଇ ସିଝେଇ ଦେବି ତାକୁ। ଏପଟେ କଲରାକୁ ଯେମିତି ନର୍ମାଲି ଆମେ ଭାଜିକି ଖାଆନ୍ତି, ସେମିତି ହିଁ ମୁଁ ଭାଜିବି, କେବଳ ତେଲ ଦେଇକି ଆଉ ଲୁଣ ହଳଦୀ ପକାଇକି। ଏଥିରେ ଆଉ କିଛି ଦେବିନି, ପରେ ଯାହା ଦେବା କଥା ଦେବି। ଆଉ ଯେଉଁଟାକି ବହୁତ ଭଲ ଲାଗିବ। ଆପଣମାନେ ଯେଉଁମାନେ ପଖାଳ ଖାଲି ଭଜା, ମାନେ କଲରା ଆଳୁ ଭଜାରେ ଖାଆନ୍ତି, ଭଲ ପାଆନ୍ତି ଖାଇବା ପାଇଁ, ତ ଆପଣମାନେ ଥରେ ଏମିତି ଟମାଟୋ ପିଆଜ ଅଧିକା ଦେଇକି କରନ୍ତୁ। ମୁଁ ଯେମିତି କରୁଛି ଆଜି ସେଇଟା ଦେଖନ୍ତୁ, ସେମିତି ହିଁ କରିକି ଥରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ରୁଟି ସହିତ, ପରଟା ସହିତ ବି ଖାଇଲେ ଭଲ ଲାଗେ। ମୁଁ ପର୍ସନାଲି ଖାଇଛି, ମୋତେ ଭଲ ଲାଗେ। ମୋର କଲରା ପସନ୍ଦ ନୁହଁ ପିତା ପାଇଁ, କିନ୍ତୁ ଏମିତି କଲେ ମୁଁ ଖାଏ, ମୋତେ ଭଲ ଲାଗେ। ତ କଲରାକୁ ଦେଖନ୍ତୁ, ମୁଁ ଏଠି ସବୁ ପୁରା ଭଲସେ ଭାଜି ଦେଇଛି। ସେଇ ଟାଇମ୍ ଭିତରେ ମୋର ଡାଲି ବି ସିଝି ଯାଇଥିଲା, ଅଟା ବି ଚକଟି ଦେଇଛି, ବହୁତ ସାରା କାମ ସେ ଭିତରେ ମୁଁ ସରିଯାଇଛି। ତ କଲରା ଭଜା ହେଇଗଲା, ଏବେ ମୁଁ ଫଟାଫଟ ଦେଖେଇ ଦେଉଛି ଆପଣମାନଙ୍କୁ ସେଇଟା କେମିତି ମୁଁ ବନାଉଛି। ତ ଏଥିରେ ମୁଁ ତେଲ ଦେଲି, ଅଳ୍ପ ଟିକେ ଜିରା ଦେଲି। ଆପଣମାନେ ଏଇ ଟାଇମ୍ରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯାହା ଦେବା କଥା ଦେଇପାରିବେ, ବଟ୍ ମୁଁ ଟିକେ ଭୁଲି ଯାଇଥିଲି, ଟିକେ ପରେ ପକେଇଲି ଆକ୍ଚୁଆଲି। ଆଉ ଏଇଠି ଗୋଟେ ବଡ଼ ପିଆଜ, ମୁଁ ତାକୁ ଲମ୍ବା ଲମ୍ବା କାଟିଛି, ବଡ଼ ପିଆଜରେ ନେଇଛି ଗୋଟେ ପୁରା ପିଆଜ। ପିଆଜ ଟିକେ ଅଧିକା ଦେବେ, ଯେଉଁଟାକି ସେଇଟା ବହୁତ ଭଲ ଲାଗିବ। ତ ପିଆଜକୁ ଟିକେ ଟ୍ରାନ୍ସପରେଣ୍ଟ, ମାନେ କଲର୍ ଟିକେ ଚେଞ୍ଜ ହେଲା ଯାଏଁ ପକେଇ ମାନେ ଭାଜିବେ। ତାପରେ ଏଠି ମୁଁ ଦେଖିପାରୁଥିବେ, ଶୁଖିଲା ଲଙ୍କା ପକେଇଦେଲି ଆଉ ଟମାଟୋ ଗୋଟେ ପକେଇଦେଲି। ଆପଣ ଯଦି ଅଧିକା ଆଉ ଦୁଇଟା ପକେଇବାକୁ ଚାହୁଁଥିବେ, ପକେଇ ପାରିବେ। ତାପରେ ଏଠି ପାଉଡ଼ର ମସଲାରେ ଦେଇଦେଲି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଚିକେନ୍ ମସଲା ପାଉଡ଼ର ଥିଲା ମୋ ପାଖରେ ଅଛି, ମୁଁ ରଖିଥିଲି, ସେଇଟା ଦେଇଦେଲି। ଦେଇକି ଏବେ ନା ତାକୁ ଟିକେ କଭର୍ କରିକି ସିଝିବାକୁ ଦେଇଦେବି ଟମାଟୋକୁ। ଟମାଟୋ ସିଝିଗଲା ପରେ ବାସ୍, କଲରା ତ ପୁରା ଭାଜିକି ସିଝିକି ଥିବ, କେବଳ ମାନେ 2 ମିନିଟ୍ ପାଇଁ ତାକୁ ଭଲସେ ମସଲା ମିକ୍ସ କରିକି ତାକୁ କଭର୍ କରିକି ଛାଡ଼ିଦେବେ।
ଦେଖନ୍ତୁ, ମସଲା ଦିଆ କଲରା ଆମର ରେଡ଼ି ହେଇଗଲା। ଆଉ ନିଶ୍ଚୟ ବନାନ୍ତୁ ଥରେ, ଯେଉଁମାନେ ନ ଖାଉଥିବେ ବି ସେମାନେ ଖାଇବେ ସିରିୟସଲି, କାହିଁକିନା ଏତେ ପିଆଜ ଦେଇକି କଲା ପରେ ନା ତାର ଯେଉଁ ପିତା ଅଂଶଟା କମିଯାଏ, ସେଥିପାଇଁ ସେ ବହୁତ ଭଲ ଲାଗେ। ରୁଟି ସହିତ ବି ଆପଣମାନେ ଖାଇପାରିବେ। ତ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି, ଦେଖିପାରୁଥିବେ।
ତ ସବୁ କରିସାରିଲା ପରେ ମୁଁ ପୁରା ଡାଇନିଂ ଟେବୁଲ୍ ଉପରେ ସବୁ ଖେଳେଇକି ରଖିଦିଏ, କାହିଁକିନା ଖରା ଦିନ ହେଲାଣି ନା, ସେ ନେଇକି ଯାଉଥିବା ସମୟରେ ବି ଖରାପ ହେଇଯିବାର ଚାନ୍ସ ଥାଏ। ଖରାପ ତ କେବେ ହେଇନି, ତଥାପି ମୁଁ କ'ଣ କରେ ନା, ସବୁ ଜିନିଷ, ଡାଲି ବି, ଭଜା ବି, ରୁଟିଟା କେବଳ ଗରମ ଗରମ ମୁଁ ପ୍ୟାକ୍ କରେ, ବାକି ସବୁ ଏଠି ଡାଇନିଂ ଟେବୁଲ୍ ଉପରେ ଫ୍ୟାନ୍ ତ ରଖିଦେଇଥିଲି, ଭଲ ଭାବରେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ମୁଁ ତାଙ୍କର ପ୍ୟାକ୍ କରେ। ଆଉ କାକୁଡ଼ି ପାଇଁ ଅଲଗା ଗୋଟେ ଟିଫିନ୍, ଷ୍ଟିଲ୍ ଟିଫିନ୍ଟେ ଅଛି, ସେଥିରେ ଅଲଗା କାକୁଡ଼ି ଦେବି। ବାକି ଏଇ ଯେଉଁ ତିନିଟାରେ ଭାତ, ନା ସରି, ଭାତ କହୁଛି, ରୁଟି, ଡାଲି ଆଉ କଲରା ଆଳୁ ଭଜା ମସଲା ଦିଆ। ତ ବାସ୍, ତାକୁ ପ୍ୟାକ୍ କରିକି ସିଏ ଏବେ ଖାଉଛନ୍ତି ହଜବେଣ୍ଡ। ଖାଇଥିବା ସମୟରେ ମୁଁ ପ୍ୟାକ୍ କରିକି ତାଙ୍କର ପାଣି ବୋଟଲ, ଲଞ୍ଚ ବକ୍ସ, ଚଷମା, ପାଣି, ମାନେ ଯେଉଁ ମୋବାଇଲ ସବୁ ଭଲସେ ତାକୁ ପ୍ୟାକ୍ ବ୍ୟାଗ୍ରେ ରଖିବି। ରଖି ସାରିଲା ପରେ ସେ ଯିବେ। ତ ଚାଲନ୍ତୁ, ସେ ଯାଇସାରନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫାଇନାଲି କାମ ସରିଲା। ଏବେ ଟାଇମ୍ ହେଇଗଲାଣି 10:30 ହେଇଛି। ଏବେ ମୋର ସକାଳର ସବୁ କାମ ସରିଲା। ମାନେ ମୁଁ ଏବେ ମାମାଲିରେ ଛୁଟି ହେଇଗଲାଣି ଯେବେଠାରୁ ସ୍କୁଲ, ମୁଁ 5:30, 5ଟାରେ ଉଠୁଥିଲି, 5:30, 5:45 ହେଇଯାଉଛି, କାହିଁକିନା ମର୍ଣ୍ଣିଂ ୱାକ୍ ଯାଉଛି 6:10ରେ। ତ ତା ପୂର୍ବରୁ ଉଠିକି ପାଣି ଫାଣି ପିଇକି ଫ୍ରେଶ୍ ହେଇକି ଯିବାର ଅଛି। ତ ସେଥିପାଇଁ 5:45 ସୁଦ୍ଧା ଆମେ ଉଠି ପଡ଼ୁଛୁ। ମୁଁ ଉଠି ପଡ଼ୁଛି, ହଜବେଣ୍ଡ 6ଟା 5-10ରେ ଉଠୁଛନ୍ତି, ପାଣି ପିଉଛନ୍ତି, ଯାଉଛନ୍ତି। ଆଉ ତ ଆଜି ଗଲି ଆସିଲା ମାନେ ସେଇ 6ଟା ଧରିନିଅନ୍ତୁ, 6ଟାରୁ 10:30 ଯାଏଁ କାମ ଜମା ଫ୍ରି ହେଉନି। ମଝିରେ ମୁଁ ଟିକେ ବି ରେଷ୍ଟ ନେଇନି। ଆଉ ୟୋଗା କରୁଛି ଯେହେତୁ, ୟୋଗା ପରେ ଟିକେ ଝାଳ ଫାଳ ବୋହୁଛି, ସେଠି 10 ମିନିଟ୍ ଖଣ୍ଡେ ବସୁଛି, ପାଣି ଗ୍ଲାସ୍ ପିଉଛି, ବାସ୍ ସେତିକି। ନହେଲେ କଣ୍ଟିନ୍ୟୁଅସ୍ କାମ ଚାଲିଥିଲା। ଏବେ ମୁଁ ଫ୍ରି ହେଲି, ମାନେ ପୂଜା ପୂଜି ସାରିକି ସବୁ ଆସିଲି। ଆଉ ଗରମ ପ୍ରବଳ ହେଉଛି, ଖରା ବି ପ୍ରବଳ ଆସିଲାଣି। ଆଉ କପଡ଼ା ପତ୍ର ଯାଉ ସଫା କରିବିନି ଏବେ, ସେ ସନ୍ଧ୍ୟାବେଳକୁ କରିବି। ମାମାଲି ତାର ଟ୍ୟୁସନ୍ ନେଉଛି, ଅନଲାଇନ୍ ଟ୍ୟୁସନ୍ ତାର ଚାଲିଛି, ସେଠି ଟ୍ୟୁସନ୍ ନେଉଛି। ବୁବୁ ତାର ଉଠିକି ପଢ଼ୁଛି, ତାର କାଲି ଅଛି ଇଂଲିଶ ଅଛି, ସେକେଣ୍ଡ ଏକ୍ଜାମ୍ କାଲି ଅଛି ଶୁକ୍ରବାର। ୱିକ୍ରେ ଗୋଟେ ଗୋଟେ ଅଛି, ପୁଣି ନେକ୍ସଟ ଅଛି ଆର ସଟରଡେ ଗୋଟେ ଅଛି, କ'ଣ ଫିଜିକ୍ସ ନା କ'ଣ, ଏମିତି ୱିକଲି ଗୋଟେ ଗୋଟେ ପେପର୍ ଅଛି ତାର। ମଝିରେ କିନ୍ତୁ 10-12 ଦିନ ଗ୍ୟାପ୍ ଯୋଗୁଁ ତାର ପରୀକ୍ଷାଟା ଆକ୍ଚୁଆଲି ମାସେ ଗୋଟେ ୱିକ୍ ଚାଲିବ, ୱାନ୍ ମନ୍ଥ ୱାନ୍ ୱିକ୍। 7ରେ ଆରମ୍ଭ ହେଲା, ତାର ସରିବ 13ରେ, ତ ଜୁନ୍ 13ରେ। ତ ସେଥିପାଇଁ ତାର ଲଙ୍ଗ୍ ଚାଲିବ ଏଇନା ଏକ୍ଜାମ୍, କିଛି ଟେନସନ୍ ନାହିଁ ତା ପାଇଁ। ଆଉ ଗୋଟେ ଏକ୍ଜାମ୍ ଦେଲା ପରେ ମଣିଷ ଆମେ ଟିକେ ରିଲାକ୍ସ ହେଇଗଲୁ, କାହିଁକିନା ଯାହା ବି ହେଲେ ଏକ୍ଜାମ୍ଟା ବୋର୍ଡ଼ ପରୀକ୍ଷାଟା। ତ ଚାଲନ୍ତୁ, ମୁଁ ଯାଉଛି ଏବେ। ସେ ମାମାଲି ତ ଲେଟ୍ରେ ଉଠିଲା, 10ଟାରେ ଉଠିଲା, ଉଠିକି ଟ୍ୟୁସନ୍ ନେଉଛି। ସେ ବ୍ରସ୍ ଫ୍ରସ୍ କରିକି ତା ବିସ୍କୁଟ୍ ଫିସ୍କୁଟ୍ ଖାଇ ବସିଛି। ମୁଁ ଯାଉଛି ଯେଉଁ ଦୋସା ବନେଇବି, ଚକୁଳି ବନେଇବି, ଯେଉଁ ମୁଁ କରିଥିଲି ଆପଣମାନଙ୍କୁ ଦେଖେଇଥିଲି କାଲି, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ନା ଯେଉଁ ଭିଜେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ ବି କରିଛି। ସବୁ ଡାଲି ଆଉ ଚାଉଳ ମିଶେଇକି ଯେଉଁ ଚକୁଳିଟା କରିବା କଥା, ଯେଉଁ ହାଇ ପ୍ରୋଟିନ୍ ସେ, ଆଉ ସମସ୍ତେ ଖାଆନ୍ତୁ, ବହୁତ ଭଲ। ଆଉ ତ ମୁଁ ସେଇଟା ଆଜି କରୁଛି ଦୋସା, ତା ସହିତ ଚଟଣି। ଚଟଣି ତ ଅଲରେଡ଼ି ଚଟଣି ମୋର ସବୁବେଳେ ଫ୍ରିଜ୍ରେ ରହୁଛି, ତ ଚଟଣି ଅଛି, କେବଳ ସେ ଦୋସାଟା କରିବି। ଚଟଣି ଆମେ ମାମାଲି ଖାଇବ, ମୁଁ ଖାଇବି, ସମସ୍ତେ ଖାଇବୁ। ଡାଲି ତ ସକାଳେ କରିଥିଲି ହଜବେଣ୍ଡଙ୍କ ପାଇଁ, ଡାଲି ଅଛି, ଯଦି ଡାଲି ସହିତ ଖାଇବେ ଖାଇବେ, ଯାହା ଯେମିତି ଖାଇବେ ଖାଇବେ। ତ ଚାଲନ୍ତୁ, ମୁଁ ଚକୁଳି ଦୁଇଟା କରି ଖାଇଦିଏ, ଚା ଟିକେ ପିଇଦିଏ, ମୋତେ ଟିକେ ଭଲ ଲାଗେ, ଭୋକ ପ୍ରବଳ ହେଲାଣି।
ଇଏ ବି କେମିତି ଫର୍ମେଣ୍ଟେସନ୍ ଭଳିଆ ହେଇଛି ଦେଖନ୍ତୁ। ମୁଁ ବାହାରେ ରଖିନଥିଲି, କାଲି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କଲି, ଭିତରେ ରଖିଦେଇଥିଲି ଫ୍ରିଜ୍ରେ। 10 ମିନିଟ୍ ଭଳିଆ ବାହାରେ ରଖିଥିଲି, ତାପରେ ଫ୍ରିଜ୍ରେ ରଖିଦେଇଥିଲି। ଦେଖନ୍ତୁ, ଇଏ ବି ଫର୍ମେଣ୍ଟେସନ୍ ହେଇଯାଇଛି ପୁରା। ମୁଗ ଫୁଗ ପଡ଼ିଥିଲା, ଦୁଇ ପ୍ରକାର ମୁଗ, ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି ଆଉ ସୋଲା ଡାଲି, ବୁଟ ଡାଲି ଯେଉଁଟା, ଆଉ ଚାଉଳ ଏତିକି ପକେଇକି କରିଥିଲି। ବେଶୀ ଡାଲି ଅଛି ଏଥିରେ। ତ ଚାଲନ୍ତୁ, ମୁଁ ତାକୁ ମିକ୍ସ କରିଦିଏ, ଲୁଣ ଫୁଣ, ଚକୁଳି ବନେଇବା।
ବିରି ଚାଉଳ ଦୋସା ଠାରୁ ଏଇ ଯେଉଁ ମିକ୍ସ ଦୋସାଟା ଆକ୍ଚୁଆଲି ବହୁତ କ୍ରିସ୍ପି କ୍ରଞ୍ଚି ହେଉଛି, ବହୁତ ବଢ଼ିଆ ହେଉଛି। ଆଉ ଏଇଟା ବହୁତ ଭଲ ଲାଗିଲା। ଆଉ ଆକ୍ଚୁଆଲି ୟାର ବାସ୍ନା ବି ବହୁତ ବଢ଼ିଆ ଥିଲା। ଏଥିରେ ମୁଁ କିଛି ଆଡ଼୍ କରୁନି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ପକାଇ ଗ୍ରାଇଣ୍ଡିଙ୍ଗ କରିଦେବେ, ଶୁଖିଲା ଲଙ୍କା, ଅଦା। ବାକି ତାପରେ ନର୍ମାଲି ଯେମିତି କରିବା କଥା କରିବେ। କିନ୍ତୁ ମୁଁ କିଛି ବି ଆଡ଼୍ କରିନି, କେବଳ ଖାଲି ସେଇ ଡାଲି ଯେଉଁ ମିକ୍ସ କରିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କଲି, ତାପରେ ଲୁଣ ପକାଇକି ଯେମିତି ଆମ ନର୍ମାଲ୍ ଚକୁଳି ହୁଏ, ମୁଁ ସେମିତି ଏବେ ତାକୁ ଗୋଟେ କରିଦେବି। ତ ମୋର ବ୍ରେକଫାଷ୍ଟ ହେଲ୍ଦି ପୁରା ଚକୁଳି, ଚା ଆଉ ଚଟନି ସହିତ ଖାଇବି, ଚାଟା ପରେ ପିଇବି। ତ ଚାଲନ୍ତୁ, ମୁଁ ଖାଇ ପିଇ ସାରେ ଆପଣମାନଙ୍କ ସହିତ କଥା ହେବି।
ତ ଦେଖନ୍ତୁ କ୍ୟାମେରା ପଛର ଦୁଃଖ, କ୍ୟାମେରା ପଛର ଦୁଃଖ ବହୁତ। ବହୁତ ଜଣ ଭାବୁଥିବେ ସୁଟିଂ କରିଦେଉଛନ୍ତି, ସୁଟିଂ ଡେଲି ବ୍ଲଗ୍, ଡେଲି ରୋଷେଇବାସ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯାହା କରୁଛନ୍ତି ସେଇଆକୁ ଦେଖୁଛନ୍ତି। ସେ ତ ଡେଲି ବ୍ଲଗିଂରେ ଯାଉଛି। ଯେଉଁଟା ଅଲଗା ଆସେ ବ୍ଲଗ୍, ଅଲଗା ଭିଡ଼ିଓ ଆସେ କରିବା ପାଇଁ, ଆଉ ସେ ତା ପଛରେ ବହୁତ ସାରା। ଆଉ ଯଦି ଡେଲି ବ୍ଲଗ୍ ଅଲଗା, ଆଉ ଅଲଗା ଯଦି ଅକେଜନ୍ ଆସିଲେ, ଯେମିତି ସାବିତ୍ରୀ ଆସୁଛି, ଯଦି ଅଲଗା ଭିଡ଼ିଓ, ଶାଢ଼ୀର ଅଲଗା ଭିଡ଼ିଓ ବା କସ୍ମେଟିକ୍ ବା ମେକଅପ୍ର ଅଲଗା ଭିଡ଼ିଓ ବା ଚୁଡ଼ି କଲେକ୍ସନ୍ ସବୁ ଦେଖାନ୍ତି ସବୁ। ଆଉ ପର୍ବପର୍ବାଣୀ ପୂର୍ବରୁ ବହୁତ ହଲ୍ ଭିଡ଼ିଓ ସବୁ ଆସେ। ତ ତା ପଛ ଡେଲି ସହିତ ଏଗୁଡ଼ା ସବୁ ଆଡ଼୍ ହେଇଯାଏ, ଯେଉଁଟାକି ବହୁତ ଏକ୍ସଟ୍ରା ହେଇଯାଏ। ତ ସେଇଭଳିଆ ମୁଁ ତ ଡେଲି ବ୍ଲଗ୍ ତ କରୁଛି, ଖାଇ ପିଇକି ଆସିକି ମୁଁ ଆଉ ଗୋଟେ ଭିଡ଼ିଓ ସୁଟ୍ କରୁଥିଲି, ଯେଉଁଟାକି ଶାଢ଼ୀ ପିନ୍ଧିକି ମୋତେ କରିବାକୁ ପଡ଼ିଲା। ଆଉ ମାନେ ଯେଉଁ ଟପିକ୍ ଉପରେ ଭିଡ଼ିଓ ହୁଏ, ଯଦି ସେଇ ରିଲେଟେଡ଼୍ କିଛି ପିନ୍ଧାଯାଏ, ତାହେଲେ ଭିଡ଼ିଓଟା ବେଶୀ ଟିକେ ଭଲ ଲାଗିବ ଆଉ ଇଚ୍ଛା ବି ହେବ କରିବା ପାଇଁ। ଆଉ ତ ସେଥିପାଇଁ ମୁଁ ଭାବିଲି ଆଜି ଶାଢ଼ୀ ଭିଡ଼ିଓ ଗୋଟେ ଥିଲା, ତ ସେଥିପାଇଁ ଶାଢ଼ୀ ହିଁ ପିନ୍ଧିଥିଲି। ଆଉ ଏଇଟା ଗୋଟେ ସିଲ୍କ ଶାଢ଼ୀଟେ, ମାନେ ହେଉଛି ଗାଁରୁ ନଣନ୍ଦ, ଫୋକସ୍ କରୁନି, ହଁ, ଗାଁରୁ ନଣନ୍ଦ ଦେଇଥିଲେ। ଫୋକସ୍ କରୁନଥିଲା ମେ ବି, ମୋତେ ଆଉ ଦେଖାଉନି ଠିକ୍ସେ। ମୋ ଚଷମା ନମ୍ବର ବଢ଼ିଗଲାଣି, ଚେଞ୍ଜ କରିବାକୁ ପଡ଼ିବ। ଆଉ ତ ସେଇଟା ହେଉଛି ଶାଢ଼ୀ ଗୋଟେ ପିନ୍ଧିବାର ଥିଲା, ଶାଢ଼ୀ ଗୋଟେ ପିନ୍ଧିବାର ମୋତେ ସେମିତି କୁହାଯାଇନି, କିନ୍ତୁ ମୋତେ ଲାଗେ ଯେଉଁ ରିଲେଟେଡ଼୍ ଜିନିଷ ଆସୁଛି, ସେଇ ରିଲେଟେଡ଼୍ ଜିନିଷ ଯଦି ପିନ୍ଧିକି ଆମେ କରିବା ବେଶୀ ହେବ। ଧର ଶାଢ଼ୀ ହେଲା କି ସୁଟ୍ ହେଲା କି ଡ୍ରେସ୍ ହେଲା, ନାଇଟ୍ ଫାଇଟ୍ ପିନ୍ଧିକି ଏମିତି ଅଲଗା ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏନି। ତ ସେଥିପାଇଁ ଶାଢ଼ୀ, ସାୟା, ବ୍ଲାଉଜ୍ ସବୁ ବାହାର କରିକି ପିନ୍ଧିଥିଲି। ଏବେ ପକେଇଛି ତାକୁ। ଗରମ ପ୍ରବଳ ଲାଗିଲା ଯେମିତି ଶାଢ଼ୀ ପିନ୍ଧିଦେଲି, ତାପରେ ଇଏ ସିଲ୍କ ଶାଢ଼ୀ, ଗରମ ପ୍ରବଳ, ପୁରା ଝାଳ ଫାଳ ବୋହି ପଡ଼ିଲା। ମୁଁ କହିଲି ମୁଁ କାଢ଼ିକି, ଶାଢ଼ୀ ବି ଓଦା ହେଇଗଲା ମୋର। 5-10 ମିନିଟ୍ ପିନ୍ଧିଲି, ଶାଢ଼ୀଟା ଓଦା ହେଇଗଲା ପୁରା। ତ ସେଇଟା ପକେଇ ଦେଇଥିଲି, ଏବେ ତାକୁ ଫୋଲ୍ଡ କରି ରଖୁଛି। ବହୁତ ଦୁଃଖ କ୍ୟାମେରା ପଛର, କହିବି କ'ଣ। ଆଉ ଏବେଠାରୁ 2 ଦିନ ହେଲା, ମୁଁ 3 ଦିନ ହେଲାନି ମୋ ଦେହ ଟିକେ ଭଲ ଲାଗୁନଥିଲା, ଆଜି ଫାଇନାଲି ଭଲ ଅଛି। ତ ସେଥିପାଇଁ 3 ଦିନର ବ୍ଲଗ୍ ଆଜି ଏଣ୍ଡ ହେବ ମୋର। 3 ଦିନ ହେଲା ମୁଁ କଣ୍ଟିନ୍ୟୁ ଗୋଟିଏ ବ୍ଲଗ୍କୁ କରୁଛି, କାରଣ ଦେହ ଜମା ଭଲ ଲାଗୁନି ବା ଏତିକି ବଡି ସପୋର୍ଟ କରୁନି ଯେ ମୁଁ ଭିଡ଼ିଓ କରିଦିଏ, କରିକି ମୁଁ ପୋଷ୍ଟ କରେ ବୋଲିକା। ସେଥିପାଇଁ ତ ଚାଲନ୍ତୁ, ମୁଁ ସବୁ ଏଗୁଡ଼ା ଫୋଲ୍ଡ କରି ରଖିଦିଏ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ପୁଣି ଆଜି ଆଉ ଗୋଟେ ସୁଟ୍ କରିବି ବ୍ଲଗ୍, ଏବେ ରେଗୁଲାର ଅବଶ୍ୟ ଦେବି। ତ ଚାଲନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.